Good morning, welcome to my new vlog. I hope ଆପଣ ସବୁ ଭଲ ଥିବେ। ସୋ ଗାଇସ୍, ଆଜି ହେଉଛି ଆମ ଗାଁର ମା ରଣଘଣ୍ଟାଙ୍କ ମାନେ ବଡ଼ ଯାତ୍ରା। ତ କାଲି ଥିଲା ସାନ ଯାତ୍ରା। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ପଛ ଭିଡ଼ିଓରେ ଅଛି। ତ ମା ରଣଘଣ୍ଟାଙ୍କ ବିଷୟରେ ମାନେ ଟିକନିକ୍ ଖବର ବା ଟିକନିକ୍ ସୂଚନା ଯାହା ବି କୁହନ୍ତୁ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ମା ରଣଘଣ୍ଟା ବିଷୟରେ ଆପଣ ଦେଖିପାରିବେ, କାରଣ ମୁଁ ଏ ବିଷୟରେ ବହୁତ ସାରା ଭିଡ଼ିଓ ନେଇକି ଆସୁଛି। ତ ବର୍ତ୍ତମାନ ଟାଇମ୍ ବାଜିଲାଣି ପୁରା ଘଣ୍ଟେ 11। କାଲି ଲେଟ୍ ହେଇଯାଇଥିଲା, ନଗର ପରିକ୍ରମା କଲାବେଳୁ 4ଟା ବାଜିଥିଲା। ତ ଆଜି ଜଲ୍ଦି ଜଲ୍ଦି କରାହବ, କାରଣ କାଲି 5 ରାଉଣ୍ଡ ଥିଲା, ଆଜି 7 ରାଉଣ୍ଡ ହେବ, ତ ସେଥିଲାଗି। ସୋ ଗାଇସ୍, ଆମେ ଯେମିତି ଏଣ୍ଟ୍ରି କଲୁ ତ ସେମିତି ପୁରା ପ୍ରିପେୟାର ହେଇଗଲାଣି କି ନଗର ପରିକ୍ରମା କରିବା ପାଇଁ। ଆଉ ଟିକେ ଲେଟ୍ ହେଇଥିଲା ନା, ଆଉ ଟିକେ ଲେଟ୍ ଥିଲେ ସବୁ ବିଗିଡ଼ି ଯାଆନ୍ତା। ପରଫେକ୍ଟ ସମୟରେ ଆସିଛୁ। ସୋ ଗାଇସ୍, ଏ ରହିଲା ଆମର କାଉଣ୍ଟର। ତ ଯେଉଁମାନେ ଭକ୍ତମାନେ ବି ମାନେ ତାଙ୍କର ମନସ୍କାମନା କରିଥିବେ କି ଘଣ୍ଟ ଦେବା ପାଇଁ, ନହେଲେ ନାହିଁ ବୋଦା କରିବା ପାଇଁ, ତ ଏ ରହିଲା ଟିକେଟ୍, ପୁରା କାଟା ହେଉଛି ଏଇଠି। ତ ଭାଇ ଦେଖ, ବୋଦା ଟିକେଟ୍ କେତେ ଯାଏଁ ଗଲାଣି, 159 ନମ୍ବର। ଭାଇ, ଏପଟେ ଚୁଟି କାଟା ବି ଷ୍ଟାର୍ଟ ହେଇଗଲାଣି। ସୋ ଫାଇନାଲି ଗାଇସ୍, ଆମର ମା ରଣଘଣ୍ଟାଙ୍କ ନଗର ପରିକ୍ରମା କାମ ଷ୍ଟାର୍ଟ ହେଇଗଲା। ଏବେ ଫାର୍ଷ୍ଟ ରାଉଣ୍ଡ ଚାଲିଛି। ତ ଏମିତି ପୁରା 7 ରାଉଣ୍ଡ ହେବ। ତ ସବୁଠୁ ବଡ଼ ଜିନିଷ ହେଲା କି ବଡ଼ ଯାତ୍ରାରେ କି ଦୁଇ ଭଉଣୀ ଗୋଟେ ସାଙ୍ଗରେ ପୁରା ନୃତ୍ୟ କରି କରି ପୁରା ଆମର ନଗର ପରିକ୍ରମା କରିବେ। ଯିଏ ଗଲେ ମା ରଣଘଣ୍ଟା ଆଉ ମା କାଳିକା, ସେ ନୃତ୍ୟ ନା ପୁରା ମନ ଛୁଇଁଯିବ। ଆପଣ ଖାଲି ଆଗକୁ ଦେଖନ୍ତୁ କେଉଁ ଭଳିଆ ହେଉଛି। ସୋ ଗାଇସ୍, ଇଏ ରହିଲା ଆମର ଅଗିକାଠ, ଯେଉଁଟାକି କାଲି ରାତିରେ ଜଳା ହେଇଥିଲା। ତ କାଲି ମୁଁ ଆସିପାରୁନଥିଲି ରାତିରେ କିଛି କାରଣ ହେତୁ। ତ ଭାଇ, ଯେଉଁ କାଲି କହୁଥିଲେ, ଇଏ ସେଇ ଅଗିକାଠ। ତ ଏପଟେ ତ ଆପଣମାନେ ଦେଖିଲେ ବର୍ତ୍ତମାନ କି ରାଉଣ୍ଡ ମାରିକି ଯିବେ, ଯେଉଁଟାକି ଆମର ମନ୍ଦିର ଲାଷ୍ଟ, ତ ସେଥିଲାଗି। ତ ଭାଇ ଚାଲ।
ସୋ ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ଗହଳି। ତ ଭାଇ, ନିଜ ନିଜ ମାନେ ମନସ୍କାମନା ପୂରଣ କରିବା ପାଇଁ ବା ଯେକୌଣସି ଜିନିଷ ଚାହୁଁଥିବେ, ତ ତାକୁ ହାସଲ କରିବା ପାଇଁ ତ ମା ପାଖକୁ ଆସିଛନ୍ତି ସମସ୍ତ ପୁରା ଭକ୍ତମାନେ। ଭାଇ, କୋଉ ଭଳିଆ ଗହଳି ଦେଖନ୍ତୁ, ମାନେ ଚାଲିବାକୁ ରାସ୍ତା ନାହିଁ। କାଲିର ଭିଡ଼ିଓ ଦେଖିଥିବେ, ପୁରା ଫ୍ରି ଥିଲା ଯିବା ପାଇଁ। ଭାଇ, ପୁରା ଯାଇ ହେଉନି ମଝିରେ, ଏତେ ଗହଳି। ଭାଇ, ତ ଭିଡ଼ିଓ କରିବା ମହା ମୁସ୍କିଲ ହେଇଯାଉଛି ପୁରା। ଦେଖିପାରୁଥିବେ ପୁରା ଗହଳି ଛକ ଉପରେ, ବହୁତ ଲୋକ ଭାଇ, ବହୁତ ଲୋକ। ଭାଇ, ସମସ୍ତ ଭକ୍ତବନ୍ଧୁମାନେ ନିଜ ନିଜ ପ୍ରସାଦ ମାନେ ସଜେଇ ରଖିଛନ୍ତି। ଯେତେବେଳେ ଆମର ମହାପୁରୁ ଆସିବେ ନା, ତ ତାଙ୍କୁ ଅର୍ପଣ କରାହେବ।
ଦେଖନ୍ତୁ କୋଉ ଭଳିଆ ଗହଳି, ପୁରା ଭୟଙ୍କର ପୁରା ଗହଳି। ହରି ବୋଲ।
ଦକ୍ଷିଣ ମାଡ଼ି। ମାରେ ମୁଣ୍ଡିଆ ମାରେ।
ଦାସ, ତମେ ସ୍ମାର୍ଟ ବନିଗଲ। ଏଠି ଧରିକି ପଳେଇଲେ ବେଲ ପତ୍ର, କ'ଣ ସେଇଟା, ବାଉଁଶ ପତ୍ର। ମହାପ୍ରଭୁ ଗାଧା ନା ସେଠି। ସୋ ଫାଇନାଲି ଗାଇସ୍, ବଡ଼ ଯାତ୍ରାର ଆମର ନଗର ପରିକ୍ରମା ଶେଷ ବା ଗାଁ ପରିକ୍ରମା ପୁରା ଶେଷ ହେଇଗଲା। ତ ଦାସ ଭାଇ, ଏ ଯେଉଁ ଗୋଡ଼ ଏମିତି ଭାଙ୍ଗୁନାହିଁ କ'ଣ ପାଇଁ?
ଗୋଡ଼ ନ ଭାଙ୍ଗିବା କାରଣ ହେଉଛି, ଯେତେବେଳେ କୌଣସି ଜିନିଷ ଅଧିକ ଫଙ୍କସନ୍ ହେଇଯାଏ, ମାନେ ସାଇନ୍ସ ହୁଏ, ଆମେ କୌଣସି ଜିନିଷ କଲା କରିବା ସମୟରେ ଯଦି ହାତ କିମ୍ବା ଗୋଡ଼, ମାନେ ଆମ ନର୍ଭ ଯେଉଁ ପର୍ଯ୍ୟନ୍ତ ଯାଇଛି, ଯଦି ଫଙ୍କସନ୍ ହେଇଯାଏ, ନର୍ଭ ଗୁଡ଼ା ସବୁ ବାଇପାସ୍ ହେଇଯାଆନ୍ତି। ଓ ରିଲାକ୍ସ କରିବା ପାଇଁ ସେଇଟା।
ମାନେ କ'ଣ କହିଲ, ଶିରଟା ପୁରା ଷ୍ଟ୍ରେଟ୍
ଟାଇଟ୍ ହେଇଯାଏ, ଟାଇଟ୍ ହେଇଯାଏ। ଟାଇଟ୍ ହେଇଗଲେ ତାକୁ ତାପରେ ଯେତେବେଳେ ରିଲାକ୍ସ ନିଅନ୍ତି, ସେ ନେବେ ତାକୁ ଫଙ୍କସନ୍ କରିବା ପାଇଁ ତାକୁ ବ୍ୟାଣ୍ଡ କରାଯାଏ ହାତ ଗୋଡ଼ ସବୁ। ତାପରେ ସେ ନର୍ମାଲକୁ ଆସିବ।
ପୁରା ଏତେ ଟାଇଟ୍ ହାତରେ?
ହବନି।
ଦୀପ ଅଛି, ନିଅ। ଆଉ କିଏ ରଖିଛି?
ହିରୋ ରେ।
ସୋ ଗାଇସ୍, ବର୍ତ୍ତମାନ ମୁଁ ଏବେ ମହାପୁରୁ ଆଗରେ ବସିଥିଲି ନା, ତ ତୁରନ୍ତ ପଳେଇ ଆସିଲି ବାହାରକୁ, କାରଣ ସେଇ ଯେଉଁ ଭଳିଆ ମାନେ ଧୂପକାଠିର ଧୂଆଁ ଏଇଗୁଡ଼ା ପୁରା ଫେଳିକି ଅଛି ନା, ମାନେ କ୍ୟାମେରା ଲେନ୍ସ ହିଁ ପାଉନି, କ୍ୟାପଚର କରୁନି ମାନେ ମହାପ୍ରଭୁଙ୍କୁ। ତ ସେଥିପାଇଁ ପଳେଇଲି। ପୁରା ଆଖି ପୁରା ଲାଲି ପୁରା ପଡ଼ିଯାଇଛି, ମାନେ ଏଇଭଳିଆ ଫୁଟୁଛି ନା, ପୁରା ଭୟଙ୍କର ଫୁଟୁଛି। ତ ଭାଇ ଦେଖନ୍ତୁ, ଆଜି ମାନେ କାଲି ଅପେକ୍ଷା ଆଜି ବହୁତ ଲୋକ ଅଛନ୍ତି। ତ ବର୍ତ୍ତମାନ ଏବେ ନଡ଼ିଆ ବାଡ଼ା ହେଉଛି ନା, ତ ସେଥିପାଇଁ ପଳେଇ ଆସିଛି। ତ ଭାଇ, ସମସ୍ତ ଭକ୍ତ ନାହିଁ ସବୁ ଏବେ ଗୁହାରିଆ ପଡ଼ିଛନ୍ତି ନିଜ ନିଜ ମନସ୍କାମନା ପୂରଣ କରିବା ପାଇଁ। ତ ଦେଖନ୍ତୁ, ବହୁତ ଗୁଡ଼ାଏ ଭକ୍ତ ଅଛନ୍ତି ଏଇଠି। ତ ଦାଣ୍ଡ ବୁଲାଲେ ତ ସେପଟେ କେତେ ଜଣ ଭକ୍ତମାନେ ମାନେ ଗୁହାରିଆ ପଡ଼ିଥିଲେ, ଏବେ ନଦୀ ତଟରେ ଆଉ କେତେ ଜଣ ପଡ଼ିଛନ୍ତି, ମାନେ ନିଜ ନିଜ ମନସ୍କାମନା ପୂରଣ କରିବା ପାଇଁ। ତ ଗାଇସ୍, ଦେଖିଲେ କି ଭକ୍ତମାନେ ସବୁ ଗୁହାରିଆ ପଡ଼ିଛନ୍ତି। ଆଉ ବର୍ତ୍ତମାନ ଆମର ମା ଏବେ ଗାଧଉଛନ୍ତି, ତ ପୂଜା ପୁରା ହେଉଛି। ତ ପୂଜା ସରିଲେ ନା, ତ ଯିବେ ମହାପ୍ରଭୁ ତାଙ୍କ ପାଖକୁ, ଯେଉଁମାନେ ଗୁହାରିଆ ପଡ଼ିଛନ୍ତି। ତ ସେମାନଙ୍କ ପାଖକୁ ଗଲେ ନିଜ ନିଜ ମନ ଚାହା ଜିନିଷ ସବୁ ମାଗିବେ। ତ ପୂରଣ ହେଲେ ଯିଏ ଯାହା ସହିଥିବ ତା ପୁଣି ତା ପର ବର୍ଷ ନେଇକି ଆସିବେ, ମହାପ୍ରଭୁଙ୍କଠାରେ ସେଇଟା ଅର୍ପଣ କରିବେ। ସୋ ଗାଇସ୍, ଆପଣମାନେ ତ ଏବେ ଦେଖିଲେ କି ସମସ୍ତ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ସବୁ ମାଆଙ୍କ ଠାରେ ମାନସିକ ରଖି ଯାଇଛନ୍ତି। ତ ଯେତେବେଳେ ପୂରଣ ହେବ ନା ମାନସିକ, ତ ଯିଏ ଯାହା ସହିଥିବ, ତ ତା ବର୍ଷ ସେ ଆସିକି ମାଆଙ୍କ ଠାରେ ଅର୍ପଣ କରିକି ଯିବେ। ତ ବର୍ତ୍ତମାନ ଏବେ ମହାପ୍ରଭୁ ଗାଧାଇ ତ ପୂଜା ଅର୍ଚ୍ଚନା ହେଇକି ତ ଏବେ ରିଟର୍ଣ୍ଣ ହେଉଛନ୍ତି ପୁଣି ଥରେ ମନ୍ଦିରକୁ। ତ ଭାଇ, ମନ୍ଦିର ଗଲା ଭିତରେ ନା ଆଉ ଥରେ ତିନି ଥର ମାନେ ଅପଡାଉନ୍ ହେବା ଆଉ ଥରେ। ତ ଭାଇ, ବିନା ଚପଲରେ ପୁରା ଚାଲି ଚାଲି ପୁରା ମୋତେ ପାଦ ପୁରା ଫୋଟକା ଟାଇପ୍ର ହେଇଗଲାଣି, ମାନେ ଚାଲିବାର ଗୋଟେ ଆଉ ଧୈର୍ଯ୍ୟ ହିଁ ନାହିଁ ଏଇଭଳିଆ ୱିଦାଉଟ୍ ଚପଲରେ। ଭାଇ, ସମସ୍ତ କାଲିଠୁ ପୁରା ବିନା ଚପଲରେ ଚାଲୁଛୁ ଏଇ ଆଜି ପର୍ଯ୍ୟନ୍ତ। ପୁରା 36 ଘଣ୍ଟା ହେଇଗଲା ଭାଇ ଚାଲିବାର, ବିନା ଚପଲ ଚାଲିବାର 36 ଘଣ୍ଟା ପୁରା ହେଇଗଲା।
କାଉଣ୍ଟର ବାଲା କେତେ ହେଇଛି ଟିକେଟ୍?
ଟିକେଟ୍ ଭାଇ ଆଜି ହେଲାଣି, ଗୋଟେ ବହି ସରିଲାଣି।
ନେକ୍ସଟ।
ନେକ୍ସଟ।
ମାନେ କେତେଟା ପ୍ରାୟ?
ପ୍ରାୟ ଗୋଟେ ବହି ଗ୍ରୁପରେ 100ଟା ରହୁଛି।
ମାନେ 150 ସମଥିଙ୍ଗ ହେଇଯାଇଥିବ।
ହଁ, ଓକେ।
ଓକେ, ଟାଟା। ସो ଗାଇସ୍, ଦେଖନ୍ତୁ ଆମର କୋଉ ଭଳିଆ ପିଲା ଆମ ଗାଁର, ମାନେ ଗାଁରେ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ପିଲା ନିଜ ନିଜ ବେପାରରେ ଲାଗିଛନ୍ତି। ଆଉ ଗୋଟେ ନଡ଼ିଆ ଦୋକାନ ଗୋଟେ ଅଛି। ଏ ସବୁରା ଗୋଟେ ସାଙ୍ଗରା।
ତମେ ମୋର ଯାତ୍ରା କରୁଛ କି? ତମେ ଯାତ୍ରା କରୁଛ, ତାଇ ମୋ ଅଗିନାଟେ ନେଇ ଯାଉଛ। ରହିତ ଦୋଷ କ୍ଷମା କରିବି। ତମେ ସୁରଟା କରିଯାଉଛ, ମତେ ସୁରଟା ଦେଖୁଛ, ତମେ କି ସୁରଟା ଦେଖୁଛ, ତମେ ସେଇ ସୁରଟା ଭୋଗ କରୁଛ, ତମ ସୁରଟା ତମେ ଭୋଗ କରୁଛ, ରହିତ ରହିତ କରୁଛ, ମୋ କାଲି ସିଂ ରହିତ ରହିତ ଦେଖାଉଛ ତମେ, ସେ ମୋର କେଉଁ ଖାଉଛି?
ସୋ ଫାଇନାଲି ଗାଇସ୍, ଆମ ମା ପଳେଇ ଆସିଛନ୍ତି ମନ୍ଦିରକୁ। ତ ଦାସ ଭାଇ, ଆ ପରେ ଆଉ କ'ଣ କାମ ରହିଲା? ମୁଁ ତ ସେ ବିଷୟରେ ଜାଣିନାହିଁ।
ୟା ପରବର୍ତ୍ତୀ କାର୍ଯ୍ୟ ହେଉଛି, ଯେହେତୁ ନଗର ପରିକ୍ରମା ସରିଲା, ମାନେ ଫାର୍ଷ୍ଟ ଡେ ତ କାଲି ଅଲରେଡ଼ି ସରିଯାଇଛି, ସେକେଣ୍ଡ ଡେ ଥିଲା। ଆଉ ଯେଉଁ ଦିନକୁ ଆମେ ଟିକେ ଅପେକ୍ଷା କରିଥିଲୁ, ସେ ଦିନଟା ସରିଯାଇଛି। ବର୍ଷ ସାରା ପାଇଁ, ମାନେ ପୁରା ବର୍ଷ ସାରା ଆମେ ଅପେକ୍ଷା କରିଦେଇ ଦିନଟାକୁ ଆଜି କେତେ ଜଲ୍ଦି ସରିଗଲା ଆମେ ଜାଣିପାରିଲୁନି। ଆଉ ଆଜି ମାଆଙ୍କୁ ମାନେ ଏଇ ଯେଉଁ ନଗର ଭ୍ରମଣ ସରିଯାଇଛି, ମା ବର୍ତ୍ତମାନ ବିଶ୍ରାମ ନେଇଛନ୍ତି। ତାପରେ ଯେଉଁମାନେ ମାନସିକ ଧରି ଥିଲେ, ମାନେ ମାନସିକ ପୂରଣ ପାଇଁ ମାନେ ଯାହା ମାନେ ସହିଥିବେ, ସେ ଆଜି ଦେବେ ଠାକୁରଙ୍କୁ ଭୋଗ ଲଗେଇକି। ତାପରେ
ଏ ଯେଉଁ ପୂଜା ଅର୍ଚ୍ଚନା ହେଉଛି?
ଏ ପୁଞ୍ଜି ଦିଆ କଥା କହୁଛି ତ, ଯେଉଁମାନେ ଆଣିଥିବେ ସବୁ ସେଥି ପାଇଁ ଆଣିଥିବେ ଯେଉଁମାନେ, ସେମାନେ ପୁଞ୍ଜି ଖୋଇବେ ସକାଳେ। ତାପରେ ରାତି 12ଟା ପରେ ତାଙ୍କ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସେଟା ଖୋଲିକି କହିହେବନି, ରେଷ୍ଟ୍ରିକ୍ସନ୍ ଅଛି, ଗାଁ ଲୋକ ବି ଗାଳି କରିବେ।
ନାଇଁ, ସେମିତି ନାହିଁ ଯେ ଜାଣିଛନ୍ତି।
ହଁ, ଜାଣିଛନ୍ତି ସମସ୍ତେ, ନ ଜାଣିଲେ କ'ଣ ହେବ କି ସିଷ୍ଟମ୍। ସରିଲା ପରେ ମା ପୁରା ଆମର ଆର ବର୍ଷ ପୁରା ରହିଯିବେ ମନ୍ଦିରରେ। ପ୍ରଥମେ କ'ଣ ହଉଥିଲା, ମା ବାହାରେ ରହୁଥିଲେ, ମାନେ ଉପରେ ରହୁଥିଲେ।
ହଁ, ସେଇ ମନ୍ଦିର।
ହଁ, ଏଇ 2 ଦିନ ଗାଁକୁ ଆସୁଥିଲେ। ପ୍ରଥମ କାରଣ ହେଉଛି ମା ବାହାରେ ରହୁଥିଲେ, ମନ୍ଦିର ରହୁଥିଲେ ଉପରେ ଯୋଉ ଅଛି ଆମର ଜଙ୍ଗଲ ଭିତରେ ସେଇଠି ରହୁଥିଲେ।
ଭାଇ, ଯଦି ଦେଖିନ ସେ ମନ୍ଦିର, ତ ପଛ ଭିଡ଼ିଓରେ ଅଛି, ଦେଖିନେବେ ସେ ମନ୍ଦିରଟା।
ସେ ପ୍ରଥମେ 2 ଦିନ ଗାଁକୁ ଆସିଥିଲେ। ସେଇ 2 ଦିନ ନଗର ଭ୍ରମଣ କରି ପୁଣି ଆଉଥରେ ତାଙ୍କୁ ନେଇକି ସେଇଠି ରଖାହଉଥିଲା, ମାନେ ଯୋଉଠି ପୁରୁଣା ଜାଗା ରଖାହଉଥିଲା। ଯୋଉ କିଛି କୌଣସି କାରଣବଶତଃ ସେ ଡିଷ୍ଟର୍ବାନ୍ସ ହେତୁ ମା ବର୍ତ୍ତମାନ ପ୍ରତିଦିନ ପୂଜା ପାଉଛନ୍ତି ଗାଁରେ। ଆଉ ପ୍ରତିବର୍ଷ ସେଇ ନିୟମଟାକୁ ପାଳନ କରିବା ପାଇଁ 2 ଦିନ ଯାଆନ୍ତି ସିଏ ବାହାରକୁ।
ଜୟ ଶିବ ମୋ ଭାଇ।
ଆଉ ସେଇଠି ରହିକି ତାଙ୍କର ଯାହା ରୀତିନୀତି ସାରିକିରି ପୁଣି ଆଉଥରେ ଗାଁକୁ ଆସୁଛନ୍ତି। ବର୍ଷ ସାରା ଗାଁରେ ପୂଜା ପାଇବେ।
ତ ଏବେ ରହିଯିବେ?
ହଁ, ମା ସବୁବେଳେ ଗାଁରେ ହିଁ ରହିବେ, ଏଇ 2 ଦିନ ପାଇଁ ଯାଆନ୍ତି ସିଏ ବାହାରକୁ।
ତ ଭାଇ, ଇଏ ରହିଲା ଆମର ଯାତ୍ରାର ମହତ୍ଵ ଏତିକି। ତ ଭାଇ ଆମର କ'ଣ ଏଇଟା, ଭାଇ ଆମର ଏଇଟା କଲେକ୍ସନ ଲାଗିଛନ୍ତି। ଗୁଡ୍।
ଧନ୍ୟବାଦ।
ଭାଇ, କର୍ମ ତପ୍ତର ନା କ'ଣ କହୁଛନ୍ତି ତାର ଓଡ଼ିଆଟା? କର୍ମ ତପ୍ତର ନା?
ଦପ୍ତରତା।
ତପ୍ତର। ଦାସ ଭାଇ, କେତେ ବଡ଼ ଗାଡ଼ି ଦେଖ। ଏଇଟା କେତେ ସିଟ୍ ଏଇଟା ଆଜ୍ଞା? ହଁ, ଫୋର୍ ନାଇଁ, ଏ ଟ୍ରାଭେଲରଟା ଏଇଟା 6 7 ସିଟ୍।
ଏଇଟା ନେଇକି ଯିବ, ବଢ଼ିଆ ହବ ହେଲା।
ହଁ।
ଆମେ କିନ୍ତୁ ଡରୁନୁ ଏଇଠି।
ମତେ ତ ପ୍ରବଳ ଭୟ। ଟଚ୍ କରିବା।
Black mamba.
Black Cobra ହେ।
mamba. ବ୍ଲାକ୍ ମାମ୍ବା, କୋବ୍ରା ତ ବ୍ଲାକ୍ କୋବ୍ରା, ବ୍ଲାକ୍ ମାମ୍ବା। ପଞ୍ଜାବୀ କୁଲଫି ନା କ'ଣ କରେ?
ପଞ୍ଜାବୀ କୁଲଫି।
ବାଇବାନ।
ନା, ତା ଫ୍ଲେଭରଟା ଭଲ ଲାଗୁଛି ହେଲେ। ତ ଭାଇ, କୁଲଫି ଖାଅ, ଘରକୁ ଚାଲ। ସୋ ଫାଇନାଲି ରିଟର୍ନ ହେଇଯାଇଛି ଘରୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ଚାହିଁବି, କାରଣ ବହୁତ ଥକା ଲାଗିଲାଣି। ତ ବର୍ତ୍ତମାନ ଏବେ ମ୍ୟାଚ୍ ଦେଖୁ ବସିକି ପୁରା। ତ ଏବେ ଓପିଆର କେହି ନାହାନ୍ତି ନା, ତ ଓପିଆର ସମସ୍ତେ ଡାକୁବୁ, ମିଶିକି ପୁରା ମ୍ୟାଚ୍ ଦେଖୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଚାହିଁବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ କି ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Bye bye.